ଜୋର ଧରିଲା ବିଦ୍ୟାଳୟରେ ଶିକ୍ଷକ ପୂରଣ ଦାବି। ବିଦ୍ୟାଳୟରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଦୁରୁଦୁରା ପଞ୍ଚାୟତର ଶ୍ରୀବନ୍ତଦେଇପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶ୍ରେଣୀଗୃହ ଓ ଶିକ୍ଷକ ଅଭାବକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ବିଦ୍ୟାଳୟରେ ତାଲା ପକାଇ ବନମାଳୀପୁର ରାସ୍ତା ଅବରୋଧ କରି ଧାରଣା ଦେଇଛନ୍ତି। ସୂଚନା ମୁତାବକ, ନୂଆଗାଁ ବ୍ଲକ ଶ୍ରୀବନ୍ତଦେଇପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟ 1932 ମସିହାରେ ପ୍ରାଥମିକ ବିଦ୍ୟାଳୟ ଭାବେ ଆରମ୍ଭ ହୋଇଥିବା ବେଳେ ଗତବର୍ଷ ହାଇସ୍କୁଲର ମାନ୍ୟତା ପାଇଥିଲା। ବିଦ୍ୟାଳୟରେ ଚଳିତ ବର୍ଷ 171 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର ପାଞ୍ଚଟି ଶ୍ରେଣୀଗୃହ ଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ନାହିଁ ନଥିବା ହଇରାଣ ହେଉଛନ୍ତି।
ବର୍ତ୍ତମାନ ଆମର ପ୍ରୋବ୍ଲେମ୍ ଏହା ହେଉଛି କି ଦୀର୍ଘ 9 ମାସ 10 ମାସ ହେବ ଏଠି ନବମ କ୍ଲାସ୍ ନିଯୁକ୍ତି ହେଇଯାଇଛି। ହେଲା ପରେ ବି ଆମର ଏଠି ଶ୍ରେଣୀଗୃହ ନାହିଁ ଏବଂ ଶିକ୍ଷକ ବି ନାହାନ୍ତି। ତା ପୂର୍ବରୁ ତ ଆମର ପିଲାମାନେ ଯେଉଁଭଳିଆ ହଇରାଣ ହରକତ ହେଉଥିଲେ ଛାଡ଼ନ୍ତୁ, ଏଇ ସ୍କୁଲ ଠାରୁ ଆମର ସେ ଦୁର୍ଦୁରା ଆମର ପଞ୍ଚାୟତରେ ହିଁ ସ୍କୁଲ ନାହିଁ, ପଞ୍ଚାୟତରେ ଆମର ହାଇସ୍କୁଲ ନଥିଲା। ଇଏ ହେଲା ମାନେ ଫାଷ୍ଟ ନବମ ଯାଇକି ନିଯୁକ୍ତି ଦେଲେ, ଦେଲା ପରେ ବି ଆମର ଏଠି ଶ୍ରେଣୀଗୃହଟେ ନାହାନ୍ତି କି ଏଠି ହିନ୍ଦୀ, ଗଣିତ, ବିଜ୍ଞାନ, ସଂସ୍କୃତ ପଢ଼ିବା ପାଇଁ ଶିକ୍ଷକ ଜଣେ ନାହାନ୍ତି। ଆମେ ଏଠି ଯେଉଁ ହେବା ପାଇଁ ନବମ ଯେଉଁ ଆମର ମାନେ ଯାଇକି ଅଭିଭାବକମାନଙ୍କୁ ଯେଉଁ ମୁଣ୍ଡିଆ ଗୁହାର ମାରିକି ଯେଉଁମାନେ ସେମାନଙ୍କୁ ଏଠି ପିଲାମାନଙ୍କୁ ଆଣିଥିଲୁ, ବର୍ତ୍ତମାନ ସେମାନେ ଆମକୁ ଆଙ୍ଗୁଠି ଦେଖେଇକି କଥା କହୁଛନ୍ତି। ତାହେଲେ ଆପଣ ଏଠି କରି କେତେ ନ କରି କେତେ? ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆମେ ଯେଉଁ ଦାବି କରୁଛୁ ଏଠି ଆସିକି, ସେ ଦାବିଟା ଆମର ଫୁଲଫିଲ୍ ହେଉ।
ନବମ ଦଶମ ପାଇଁ କେତେ ଜଣ ବର୍ତ୍ତମାନ ଟିଚର ଅଛନ୍ତି?
ଟିଚର ବର୍ତ୍ତମାନ ଆମର ଏଠି 8 ଜଣ, ନବମ ଦଶମ ପାଇଁ 2 ଜଣ ଅଛନ୍ତି।
କୋଉ
କ'ଣ ଦାବି କରୁଛ ବର୍ତ୍ତମାନ?
ଆମେ ବର୍ତ୍ତମାନ ପାଇଁ ଦାବି କରୁଛୁ ଆହୁରି ଶିକ୍ଷକ ନିଯୁକ୍ତି ହୁଅନ୍ତୁ ଏବଂ ଶ୍ରେଣୀଗୃହ ନିର୍ମାଣ କରାଯାଉ।
ଶ୍ରେଣୀଗୃହ କେତେଟା ଅଭାବ ଅଛି?
ଶ୍ରେଣୀଗୃହ ଆମର ଆହୁରି 3ଟା ଅଭାବ ଅଛି। 5ଟା ଶ୍ରେଣୀଗୃହରେ ବର୍ତ୍ତମାନ ପାଇଁ ଆମର ନବମ
ସ୍କୁଲ ଶ୍ରେଣୀଗୃହ ନିର୍ମାଣ ଓ ଶିକ୍ଷକ ନିଯୁକ୍ତ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ସମସ୍ୟା ପ୍ରତି କାହାର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହେଉଛି। ତେବେ ବିଦ୍ୟାଳୟର ସମସ୍ୟା ସମାଧାନ ଦାବିରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣାକୁ ଓହ୍ଲାଇଛନ୍ତି। ଏହି ବିଷୟରେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଦୁଆରୀଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି ଯେ ଆଗରୁ ବିଦ୍ୟାଳୟ କମିଟି ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଅଭିଭାବକ ଧାରଣା ଦେଇଛନ୍ତି। ତେବେ ଘଟଣା ସମ୍ପର୍କରେ ଦାୟିତ୍ୱରେ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଦୁଆରୀ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି।
ମୁଁ ସୁଭାଷ ଚନ୍ଦ୍ର ଦୁଆରୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶ୍ରୀବନ୍ଦପୁର ସରକାରୀ ଉନ୍ନତ ବିଦ୍ୟାଳୟ, ଶ୍ରୀବନ୍ଦ।
ଆଚ୍ଛା, କ'ଣ ହେଇଛି ଆଜି ସ୍କୁଲ ବନ୍ଦ ଅଛି, ପିଲାମାନେ ଷ୍ଟ୍ରାଇକ୍ ଦେଇଛନ୍ତି, ଅଭିଭାବକମାନେ ଷ୍ଟ୍ରାଇକ୍ ଦେଇଛନ୍ତି?
ଆଜ୍ଞା, ଆଜିକି ଗୋଟେ ଶିକ୍ଷାବର୍ଷ ବିତିଗଲାଣି ମଧ୍ୟ, କିନ୍ତୁ ଆମର ହାଇସ୍କୁଲ ଖୋଲା ହେଇଥିଲା, ନବମ ଦଶମ ଖୋଲାଯିଲା ମଧ୍ୟ 2 ଜଣ ଶିକ୍ଷକ ଆସିଛନ୍ତି। ସେ ଖାଲି ଓଡ଼ିଆ ଇଂଲିଶ ପଢ଼ାଉଛନ୍ତି, ତ ଗଣିତ, ବିଜ୍ଞାନ, ଖେଳ ଶିକ୍ଷକ ନାହାନ୍ତି। ପଣ୍ଡିତ ସାର୍ ସାଂସ୍କ୍ରିଟ ପଢ଼ାଇ ପଣ୍ଡିତ ସାର୍ ନାହାନ୍ତି, ହିନ୍ଦୀ ଶିକ୍ଷକ ନାହାନ୍ତି। ଏସବୁ ସମସ୍ୟା ଭିତରେ ପିଲା ଆଉ ଦଶମ ଶ୍ରେଣୀ ପିଲାମାନେ 8 ମାସ ଗଲେ ମାଟ୍ରିକ ପରୀକ୍ଷା ଦେବେ। ଏ ସମୟରେ କେମିତି ଆଉ ଶିକ୍ଷାଦାନ ପିଲାମାନେ ପାଇପାରିବେ?
ଆଚ୍ଛା, ଏ ଦାବି ବିଷୟରେ ଆଗରୁ କାହାକୁ ଜଣେଇଥିଲେ?
ଆଉ ଆଜ୍ଞା ହଁ, ଆମକୁ କଲେକ୍ଟର ସାର୍ ଆମର କମିଟି ସଭାମାନେ ଯାଇକି ବାରମ୍ବାର ଜଣାଇଥିଲେ, ଶିକ୍ଷା ଅଧିକାରୀ ନୟାଗଡ଼କୁ ଜଣାଇଥିଲେ, ଶ୍ରେଣୀଗୃହ ପାଇଁ ଆମର ବିଡ଼ିଓ ସାର୍ଙ୍କୁ ଜଣାଇଥିଲେ, ହେଲେ ମଧ୍ୟ ତାର କୌଣସି ଫଳପ୍ରଦ ହେଲାନି।
କେତେଟା ଶ୍ରେଣୀଗୃହ ଅଛି?
ଏଇଟା ଆମର 5ଟି ଶ୍ରେଣୀଗୃହ ଅଛି।
5ଟି ଶ୍ରେଣୀଗୃହରେ 10ଟା?
10ଟି ଶ୍ରେଣୀ, ହଁ, 10ଟି କ୍ଲାସ୍।
ଆଚ୍ଛା, ବର୍ତ୍ତମାନ ଆଜି ଯେଉଁ ଷ୍ଟ୍ରାଇକ୍ ବସିଛନ୍ତି, ଏ ବିଷୟରେ ଶିକ୍ଷା ବିଭାଗ ଅଧିକାରୀମାନେ ଅବଗତ ହେଲେଣି?
ହଁ, ମୁଁ 9ଟା ଏସବୁ 9:30ରେ ଆସିକି ପହଞ୍ଚିଲି, ଫାଟକ ଚାବି ପଡ଼ିଥିଲା। ସେଇ ସମୟରେ ମୁଁ ଆମର ABO sir କର ସାର୍ଙ୍କୁ ମୁଁ 9ଟା 49 ସମୟରେ ଫୋନ୍ କରିଥିଲି। ସାର୍ ତାର କୌଣସି ପ୍ରତିରୋଧ ଦେଇନାହାନ୍ତି।
ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।